ଆରେ ମା ମିନତି, ତୁ କୁଆଡ଼େ ଯାଇଥିଲୁ କି? ମା, ବଜାରରେ ମୋର ଜଣେ ସାଙ୍ଗ ଦେଖା ହେଲା। ସେ ମୋତେ କହିଲା ତାଙ୍କର ବଡ଼ କମ୍ପାନୀ ଅଛି, ସେଇ କମ୍ପାନୀରେ ମୋତେ ଚାକିରି ଦେବ। ହଉ, ଭଲ ହେଲା। ମା, ନୀତାକୁ ଯେଉଁମାନେ ଦେଖିବାକୁ ଆସିଥିଲେ କ'ଣ ହେଲା? ନୀତାକୁ ଯେଉଁମାନେ ଦେଖିବାକୁ ଆସିଥିଲେ ସେମାନେ ଭଲ ଲୋକ ନଥିଲେ, ସେଥିଲାଗି ତାଙ୍କୁ ଆମେ ବିଦା କରିଦେଇଛୁ। ଓହୋ, ତାହେଲେ ଏକଥା। ଆଚ୍ଛା, ଠିକ୍ ଅଛି, ନହେଲା ନାହିଁ। ମା ମିନତି, ତୁ ଆସିଗଲୁ, ଏବେ ଯା ଟିକେ ରୋଷେଇ ଘରେ କ'ଣ ରୁଟି ଟିକେ କରିଦେବୁ। ହଉ, ଠିକ୍ ଅଛି ମା। ବହୁତ ଭଲ ଝିଅଟିଏ। ନୀତା ବାପା, ଶୁଣ, ଆମ ମିନତିକୁ ଚାକିରି ମିଳିଯାଇଛି।
ସତରେ? ଯାହା ହଉ, ବହୁତ ଭଲ ହେଲା, ଝିଅଟି ଆମର କୂଳରେ ଲାଗିଗଲା।
ଶୁଣ, କାଲି ତୁମେ ମିନତିକୁ ନେଇ ତାଙ୍କ ଅଫିସରେ ଛାଡ଼ି ଦେଇ ଆସିବ।
ହଉ, ଠିକ୍ ଅଛି ନୀତା ମା, ମୁଁ କାଲି ଅଫିସରେ ନେଇ ଆମ ମିନତିକୁ ଛାଡ଼ି ଦେଇ ଆସିବି।
ମିନତି, ଆସିଗଲ? ହଁ ସୀତା, ତୁମେ ବର୍ତ୍ତମାନ କାମରେ ଲାଗିପଡ଼। ସବୁ ଅଫିସ କାମରେ ବୁଝିଯିବ, ଅଫିସରେ ତୁମକୁ ସବୁକିଛି ବୁଝେଇଦେବେ। ଶୁଣ ମିନତି, ମୋତେ ତୁମେ ଅଫିସରେ ମ୍ୟାମ୍ ବୋଲି ଡାକିବ, କେବେ ମୋ ନାଁ ଧରିବନି। ହଉ, ଠିକ୍ ଅଛି ମ୍ୟାମ୍। ତୁମେ ଯାଅ, ସେପଟ ପଟେ ଅଫିସଟା ଅଛି, ମୁଁ ମୋ କାମ ସାରି ଆସୁଛି। Okay ma'am. ଆରେ ବା, କେତେ ସୁନ୍ଦର ଡ୍ରେସ୍! ମଉସା, ଟିକେ ସମୟ ଅପେକ୍ଷା କରନ୍ତୁ। ଆମ ମ୍ୟାମ୍ ଯାଇଛନ୍ତି ଟିକେ କାମରେ ବାହାରକୁ, ସେ ଆସିଲେ ତାଙ୍କୁ ମୁଁ ଦେଖା କରି ଯିବି।
ହଉ, ଠିକ୍ ଅଛି।
ଆରେ ମିନତି, କାମ ସରିଗଲା? ହଁ ମ୍ୟାମ୍, ସବୁ ଫାଇଲ୍ ଗୁଡ଼ା ମୁଁ ରଖିଦେଇଛି, ଆପଣ ଚେକ୍ କରିନେବେ। ହଁ ମିନତି, ମୁଁ ତୋତେ ଚିହ୍ନିଛି, ତୁ ଆମର ବହୁତ ଭଲ ପିଲାଟେ। ମୁଁ ଜାଣେ ବହୁତ ଭଲ କରି ମୋର ସବୁ କାମ କରିଦେବୁ।
ମ୍ୟାମ୍, ଆପଣଙ୍କ ଦୟାରୁ ଯାହା ହଉ ଆମ ମିନତିଟି ଚାକିରି ପାଇଗଲା।
ହଁ ମଉସା, ମିନତି ଆମର ବହୁତ ଭଲ ପିଲାଟେ।
ଆଚ୍ଛା ଝିଅ, ଆମେ ବି ଆସୁଛୁ।
ହଉ, ଠିକ୍ ଅଛି ମଉସା, ଯାଆନ୍ତୁ ଆପଣ। ଆଉ ଲେଟୁ, ଆଉ ଚାକିରି ମିଳିଲା ନା ନାହିଁ?
ନା ମା, ଚାକିରି ମିଳୁନି, କ'ଣ କରିବି ମୁଁ?
ଲିଟୁ, ସତରେ ତୁ ହିଁ ହତଭାଗାଟେ। ବେକାରଟାରେ ତୋରି କଥାରେ ବୋହୂଟାକୁ ମୁଁ ବିଦା କରିଦେଲି।
ଆଜି ମା ଚାକିରି ଗୋଟିଏ କରିବାକୁ ଯାଉଛି। ଆଜି ଇଣ୍ଟରଭ୍ୟୁ ଦେବି, ଦେଖାଯାଉ, ଯଦି ହୋଇଯାଏ ଭଲ କଥା।
ହଉ ହଉ, ଯା ତୁ। ଶୁଣ ମିନତି, ଆଜି କିଛି ଲୋକ ଇଣ୍ଟରଭ୍ୟୁ ଦେବାକୁ ଆମ ଅଫିସକୁ ଆସୁଛନ୍ତି, ତୁମେ ଟିକେ ଦାୟିତ୍ୱ ନେବ। ମୁଁ ଟିକେ ଯାଉଛି ଅଲଗା କାମରେ। Okay ma'am. Ma'am ତ କହିଗଲେ ଇଣ୍ଟରଭ୍ୟୁ ନେବାକୁ, ମୋତେ ତ ଆସିନି ଇଣ୍ଟରଭ୍ୟୁ କେମିତି କ'ଣ କରାହେବ, ମୁଁ ବି କିଛି ବୁଝିପାରୁନି। ହଉ, ଦେଖିବା କ'ଣ ହେଉଛି।
May I come in, madam?
Okay, ଆସ। ତୁମେ ଏଠିକି ଆସିଛ?
ମିନତି, ତୁମେ ଅଫିସରେ କ'ଣ କରୁଛ?
ମୁଁ ଏ ଅଫିସରେ ଜବ୍ କରୁଛି। ତୁମେ ଏଠାକୁ ଇଣ୍ଟରଭ୍ୟୁ ଦେବାକୁ ଆସିଛ କି?
ହଁ ମିନତି, କେତେ ଜାଗାରେ ଇଣ୍ଟରଭ୍ୟୁ ଦେଲି, କିଛି ଲାଭ ମିଳିଲାନି। କେଉଁଠି ଗୋଟେ ଭଲ ଚାକିରି ମିଳିଲାନି। ତେଣୁକରି ଏଠାକୁ ଚପରାସି ଚାକିରି କରିବାକୁ ଚାଲି ଆସିଛି।
ଶୁଣ, ତୁମେ ବ୍ୟସ୍ତ ହୁଅନି, ମୁଁ ମ୍ୟାମ୍କୁ କହି ତୁମକୁ ଗୋଟେ ଭଲ ଚାକିରିଟେ ଦେଇଦେବି।
ସତରେ ମିନତି, ତୁମେ ବହୁତ ଭଲ। ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି।
ହଉ, ତୁମେ ଏଠାରୁ ଆସିପାର। କାଲିଠୁ ଆମ ଅଫିସରେ ଆସି ଜଏନ୍ କରିବ। ମ୍ୟାମ୍ ନିଶ୍ଚିନ୍ତ ଗୋଟେ ଚାକିରି ଦେଇଦେବେ।
Thank you Minati. Minati, Minati. ହଉ, ମୁଁ ଆସୁଛି ଏଥର ମିନତୀ। ଆଚ୍ଛା ମିନତୀ, ଗୋଟିଏ କଥା ପଚାରିବି, କିଛି ଖରାପ ଭାବିବନି?
ହଁ, ପଚାରୁନ, ମୁଁ ଖରାପ କାହିଁ ଭାବିବି?
ତୁମେ କେଉଁଠି ରହୁଛ କୁହ, ମୁଁ ମାଙ୍କ ସହିତ କାଲି ତୁମ ଘରକୁ ଯିବି।
ହଉ, ତୁମେ କାଲି ଅଫିସ ଆସ, ଅଫିସରେ କଥା ହେବା।
ଓକେ ମିନତୀ, ବାଏ।
ଆରେ ଲିଟୁ, ଆସିଗଲୁ? ଆଜି କ'ଣ ଏତେ ଖୁସି ଦେଖାଯାଉଛୁ? ଚାକିରି ମିଳିଗଲା କି?
ହଁ ମା, ଚାକିରି ମିଳିଗଲା।
ହଉ, ଯାହା ହଉ, ଭଲ ହେଲା। ତୋର ପରିଶ୍ରମ ଫଳରେ ତୋତେ ଗୋଟେ ଭଲ ଚାକିରିଟିଏ ମିଳିଗଲା।
ନା ମା, ମୋର ପରିଶ୍ରମ ଫଳରେ ନୁହେଁ, ମିନତୀର ପରିଶ୍ରମ ଫଳରେ ମୋତେ ଚାକିରିଟିଏ ମିଳିଗଲା।
ଆରେ ଲିଟୁ, ତୁ ଏ କ'ଣ କହୁଛୁ?
ହଁ ମା, ସତରେ। ଆଜି ମିନତୀ ସହିତ ମୋର ଦେଖା ହେଲା ଅଫିସରେ।
ମିନତୀ ସେଠି କ'ଣ କରୁଥିଲା?
ମା, ମିନତୀ ସେ ଅଫିସରେ ଚାକିରି କରିଛି।
ସତରେ? ମିନତୀ ଆମର ବଡ଼ ଚାକିରିଟିଏ କରିସାରିଲାଣି?
ହଁ ମା, ଆଜି ତ ମିନତୀ ପାଇଁ ତ ମୋତେ ଚାକିରି ମିଳିଲା।
ଯାହା ହଉ, ମୋର ବହୁତ ଭଲ ବୋହୂଟିଏ।
ମା, ମିନତୀକୁ ଆଣିବାକୁ ଯିବା ନା?
ହଁ, ମିନତୀକୁ ତ ଆଣିବାକୁ ଯିବା, କିନ୍ତୁ ସେ ରହୁଛି କୋଉଠି?
ମା, ସେ କିଛି କହିଲାନି। କହିଲା ତୁମେ କାଲି ଆସ, ଅଫିସରେ ଜଏନ୍ କର, ତାପରେ ମୁଁ ଠିକଣା କହିବି।
ଆଚ୍ଛା ପୁଅ, କାଲି ମୁଁ ତୋ ସହିତ ଯାଇପାରିବି କି?
ନା ମା, ତୁମେ ଯାଅନି। ନୂଆ କରି ମୁଁ ଚାକିରି କରୁଛି, ତୁମକୁ ଦେଖିଲେ କାଳେ ମ୍ୟାମ୍ ଖରାପ ଭାବିବେ।
ଆଚ୍ଛା ହଉ, ହେଲା ହେଲା, ତୁ ବର୍ତ୍ତମାନ ଯା, ଟିକେ ଖାଇ ପିଇ ଦେବୁ। ଆଚ୍ଛା ହଉ ପୁଅ, ତୁ ଯା, ଟିକେ ଖାଇଦେବୁ ଯା, ମୁଁ ତୋ ପାଇଁ ଖାଇବା ରଖିଦେଇଛି।
ହଉ, ଠିକ୍ ଅଛି ମା।
ମିନତୀ ଆମର ଏତେ ବଡ଼ ଚାକିରି କରିଗଲାଣି, କିନ୍ତୁ ଆମେ ମୂର୍ଖ ଗୁଡ଼ାକ ଦୁଇ ଜଣ ମା ପୁଅ ଜାଣିପାରିଲୁନି, ମିନତୀକୁ ଘରୁ ତଡ଼ିଦେଲୁ। ମିନତୀକୁ ଘରକୁ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।